ଚଖେଇବି।
ମୁଁ ତ ପ୍ରଥମ ଗେରସ୍ତ। ରାତି ଅଧିଆ ଟିକେ ନାଦିବାକୁ ଆସିଥିଲି। ହାତ ନା ମୋର, ତୁ ଏମିତି ମତେ ନାଦା ନାଦିଲୁ, ମୋର ସବୁ ଅଙ୍ଗ ସବୁ ଡ୍ୟାମେଜ କରିଦେଲୁ।
ହଇରେ ବାଡ଼ି ପଡା ବୁଢା, ଏତେ ରାତିରେ ତୁ ଆସିଛୁ?
ହଁ ଲୋ, ତୋ ବିନା ମତେ ରାତିରେ ଆଉ ନିଦ ହଉନି। ରାତିରେ ତୋ କଥା ଭାବି ଭାବି ଖାଲି ଭକ ଭକ ବାନ୍ତି ହଉଛି।
ବାନ୍ତି ହଉଛି?
ଦେଖୁନୁ ମୋର ଅବସ୍ଥା ଦେଖେ।
ଜଣା ପଡୁଛି।
ନା ମୂଳ ଅଛି ନା ଚୂଳ ଅଛି।
ହଇରେ ବାଡ଼ି ପଡା ଜଗଣିଖିଆ ଅଧା ବଇସିଆ, ତୋର କଣ ଏଇ ବୟସରେ ଏତେ ପ୍ରେମ ଉଛୁଳୁଛି?
ଆଲୋ, ତୁ କଣ ଜାଣିନୁ?
କଣ?
ବୃଦ୍ଧ କାଳେ ଚତୁର୍ଗୁଣ କଣ୍ଡୁ।
ହେଁ?
ଆଲୋ, ମୋ ପାଖକୁ ନ ଯା, ସେ ପୋଲିସ ବାଲା ପାଖରେ ରହ। ସେ ପୋଲିସ ବାଲା ଲାଠି ତତେ ଭାରି ପୋଷେଇବ। ହେଲେ ମଝିରେ ମଝିରେ ଟିକେ ଥୋପ ପକେଇବାକୁ ଆସିବି ନା।
କାଇଁ, ଏଇଟା କଣ ତମ ଗାଁ ପୋଖରୀ ଯେ ଲିଜ ନେଇଯିବ, ଯେତେବେଳେ ନାହିଁ ସେତେବେଳେ ଯାଆଁଳା ଛାଡ଼ିଦବ?
ହେଇଟି ଏଇଠିକି ଆସିଲ, ହେଇଟି ଜାଣିଛ ଟି, ତମେ ଯଦି ଠିକ ଟାଇମରେ ଆସିନଥାନ୍ତ ନା, ଏଇ ବୁଢା ଯୋଉ ହିଟ୍ ହେଇକି ଆସିଛି, କିଛି ନା କିଛି ନିଶ୍ଚୟ କରିଦେଇଥାନ୍ତା।
ଶଳା ଅନ୍ଧବିଶ୍ୱାସ ଇଲୋ, ଇଞ୍ଜିନ ଅଏଲ ଅଭାବ ଯୋଗୁରୁ ବୁଢାର ଇଞ୍ଜିନ ସିଜ୍ ହେବାକୁ ବସିଲାଣି, ସିଏ ଆଉ କଣ ଚାଲିବ?
ଇରେ ହେ, ଧମାଧମ ଚାଲିବ, ବାର ବାର ଚାଲିବ। ଇରେ, ତୁ କଣ ଜାଣିନୁ, ପୁରୁଣା ନଙ୍ଗଳ ଜମି ଚାଷ କରିବାରେ ପୁରା ଏକ୍ସପର୍ଟ।
ଥାଉ ଥାଉ, ମୁଁ ତମ ପାଖରେ 2 ବର୍ଷ ରହିଛି ଆଉ ମୁଁ ଜାଣିଛି ତମ ଲଙ୍ଗଳ କେତେ ଏକ୍ସପର୍ଟ। ଆରେ 2 ବର୍ଷ ଯାକ ଯୋଉ ଦହଗଞ୍ଜ ହେଇ ମରିଛି ସେଟା ମୁଁ ଜାଣିଛି। ଆରେ ନିଜ ଡଙ୍କି ତ ତୁଟା, ପର ଡଙ୍କିକୁ କେତେ ଭରସା କରିବୁ?
ଇଲୋ ହେ ଖୋବା ଖାଇ, ପର ଡଙ୍କି ଆଣି ମୋ ଘର ଡିକ୍ଚିରେ ପୁରେଇ ଘାଣ୍ଟୁଛୁ।
ହଁ, ସେଇଟା ବା ତମ ଦୁର୍ବଳତା। କିଓ, ତମର ଏ ଦୁର୍ବଳତା ଯଦି ମତେ ଆଗରୁ ଟିକେ ଜଣେଇଥାନ୍ତ, ମୁଁ କିଛି ଉପାୟ ଦେଇଥାନ୍ତି ନା।
କି ଉପାୟ ଦେଇଥାନ୍ତୁ ରେ ବାପା?
ଏବେ ପରା ମାର୍କେଟରେ କେତେ ପ୍ରକାର ତୈଳ ବାହାରିଲାଣି।
କି କି ତୈଳ ମିଳୁଛି କାଇଁ କହିଲୁ?
ଇରାକୀ ତୈଳ, ଜାପାନୀ ତୈଳ, ମାଡ୍ରାସୀ ତୈଳ, ନାଗ ସାପ ତୈଳ ସବୁ ଆଣି ରାତି ଅଧିଆ ଯୋଗେଇ ଦେଇନଥାନ୍ତି?
ଇରେ ବାପା, ଏ ଲାଠିରେ ସେ ସବୁ କୋଉଠି ଲଗାନି ଟିକେ କହିଲୁ?
ସେ ସବୁ ଲଗାନ୍ତି ବାରିସିରେ।
ଇରେ ଶଳା, ଶଳା, ମୋ ଘରେ ବାରିସି କୁଆଡୁ ଆସିବ? ସେ ସବୁ କେଦାର ଭାଇ ଘରେ ଅଛି।
ହେ, ବୁଢା ହେଲୁଣୁ, ତତେ କିଛି ଜଣା ନାହିଁ। ଏଇଟା ଆଣେ, କାନଟା ତୋର ଇଆଡ଼େ ଆଣେ, କହୁଛି ଆଣେ। ଆରେ ଆଉନୁ।
ଇରେ ଶଳା, ଯୁଗ ଯାଇ କୋଉଠି ରହିଲାଣି, ଇଏ ସେ ପୁରୁଣା କଥାକୁ ଧରି ବସିଛି। ଚାଲୁ ହେଠି ମୋଠି ଟିକେ ମାଲିସ କରିଦେ, ମୁଁ ଆଗ ଯାଇ ଏ ଚନ୍ଦ୍ରକଳାଠି ଟିକେ ଟେଷ୍ଟ କରନ୍ତି।
ଆଉ ଆଉ ଇରେ, ମୁଁ ତୋଟେ ଏତେ ପରିଶ୍ରମ କରି ମାଲିସ କରିବୁ, ତତେ ଶଳାଟି ଆଉ କିଏ ମିଳିଲେନି, ଶେଷରେ ମୋ ମାଇକିନାଟେ ପରୀକ୍ଷା କରିବୁ। କେଡ଼େ ଅଭଦ୍ରଟାରେ ତୁ! ହାଁ, ଇରେ ଶଳା, ଇଏ ପରା ଏବେ 4 ମାସର ଡେଲିଭରି ପେସେଣ୍ଟ, ମାନେ ପ୍ରେଗନେଣ୍ଟ।
ଇରେ ହେ, ଆ ଭିତରେ ବେଇ ପୁଅ ତୁ ବିହନ ବୁଣି ଗଜା କରିସାରିଲୁଣି।
ହେଇଟି ତମେ ଜାଣିଛଟି, ଇଏ ଯେତିକି ପରିଶ୍ରମ କରିଛନ୍ତି, ତମେ କଣ ସେମିତି ପାରୁଥିଲ?
ହଁ। ହଁ ଲୋ, କରୁଥିବ। ହାତା ମା ମୋର, ଦେଖୁନୁ, ସେଥି ଯୋଗୁ ତା ଡାଲା ବାଜିଲାଣି। ଏ ଲାଠି, ତୋର ଯେମିତି ଚମ ଧଡ଼ ଧଡ଼ ହେଲାଣି, ଶ୍ୱଶୁର ପୁଅ, ତୁ ଆଉ ବଞ୍ଚିବୁନି ରେ। ହଉ ହେଲା, ମୋ ମାଲଟା ମତେ ଦେଇଦେ। ଏ ଲାଠି ଭାଇ, ଦେଇଦେ।
ନାଇଁ ରେ ବାପ, ହବନି ସିଏ।
ଦେଇଦେ ମୋ ମାଲ।
ନାଇଁ, ହବନି।
ମୋ ଗୋଡ଼ ହାତ ଧରିଲେ ଭାଇ, ମୋ ମାଲଟା ମତେ ଦେଇଦେ।
ନାଇଁ, ସିଏ ହବନି।
କଥାଟା ଟିକେ ଶୁଣୁ, ତା ବିନା ମୁଁ କଣ ବଞ୍ଚି ପାରିବି? ଦେଇଦେ ଭାଇ।
ନାଇଁ, ସିଏ ହବନି।
ଇଏ ଲାଠି ଭାଇ, ନ ହୁଅ ନିର୍ଦ୍ଦୟ ଏତେ ମୋର ଲାଠି ଭାଇ ରେ, ଚନ୍ଦ୍ରକଳା ବିନା ଖଟ ହୁଏ ଗର ଗରରେ, ଫାଟି ଯାଏ ତଣ୍ଟି ମୋର, ଫୁଟି ଯାଏ ପେଟରେ, ଅଧରାତି ଠାରେ
ଦାବି ଦେ, ଦାବି ଦେ, ଦାବିକି ପେଟେଇକି ଶୋଇପଡ଼େ, କଷ୍ଟରୁ ଟିକେ ଉପଶମ ମିଳିବ। ବୁଝିଲ ରନ୍ଧ୍ରକଳା, ବୁଢ଼ାର କଣ୍ଡୁ କଣ ଏବେ ଆଉ 90ରେ ରହୁନି, ଖାଲି କଣ 100 100ରେ ମାନେ ଅନକଣ୍ଟ୍ରୋଲ। କଣ କହୁଛୁ? ହଁ।
ଇରେ, ଖାଲି ତା ସହିତ ଟିକେ ଘଷି ହେଇଗଲେ ଚଳିବ।
ବାଡ଼ି ବଡ଼ା ଜଗଣି ଖିଆ, କାମୁଡ଼ି ଦେବି।
ସେ ଭୁଲ କରନା, ସେ ଭୁଲ କରନା ଚନ୍ଦ୍ରକଳା। ଶଳା ଥରେ କାମୁଡ଼ିଥିଲୁ, ଏ ଯାଏ ଦୁବ କହଲିନି।
କାମୁଡ଼ି ଦେବି।
କିରେ ଲାଠି, ଦେଖ ମୋ ସେଣ୍ଟରକୁ କେମିତି ନଜର କରି ଅନେଇଛି। ତୁ ଟିକେ ତାକୁ ଅଟକାରେ ଲାଠି।
ଆରେ, ତାର ପରା କାମୁଡ଼ା ଦୋଷ ଅଛି। ତା ମୁଣ୍ଡ ଯଦି ଥରେ ଟିଣ ହେଇଗଲା ବାପ, ଆଉ ଜାଗା ଅଜାଗା କିଛି ଦେଖିବନି, ଖାଲି କାଡୁ ମାଡୁ କରି କାମୁଡ଼ିବ।
ଇରେ ହେଇ, ସେ ତତେ କାମୁଡ଼ିବନି?
ନାଇଁ ରେ ପୁଅ, ମୁଁ ବା ଗଦ ପିନ୍ଧିଛି।
ଇଏ ଶଳା ମଣିଷ ମଲା ରେ। ସେ ଧରେ। ଛାଡ଼ିଦେ ରଜକଳା ମତେ। ଛାଡ଼ିଦେ ରେ। ଏ ଲାଠି ଭାଇ, ଧର। ଏ ମଣିଷ ମଲା।
ଆରେ, ତୋ ଭାଗ୍ୟ ଭଲ ଅଛି ତ ଜୀବନ ନେଇ ଏଇଠୁ ପଳା, ନହେଲେ ଶଳା ଜାଗା ଜାଗା କିଛି ଦେଖିବନି।
ଜଗଣି ଖିଆ, ବାଡ଼ି ବଡ଼ା, ଅଧ ବୟସିଆ ବୁଢା, ଏଇ ବୟସରେ ପୁଣି ଏତେ ପ୍ରେମ।
ବୁଝିଲ ରନ୍ଧ୍ରକଳା, ତମର ଏସବୁ ଦେଖିକି ନା ମୋର ଟାଙ୍କି ଫୁଲ ହେଇ ଉଛୁଳୁଛି।
ସତେ? ସତେ? ତାହେଲେ ଢାଳି ଦଉନ।
ଏଇଠି ଢାଳିବି? ଢାଳିବି, ଏଇ ଢାଳିଲି।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ? କୋଉଠି ଲୁଚେଇ ରଖିଛୁ ଘୋଡ଼େଇ? ମୋ ଆଖେଡ଼ି ତୁ କାଢ଼ି ଦେ, ଦେ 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 ଦେ, ମୋ ମାଲଟା ଦେ।
ମୋ ହାତେ ଲଗେଇ ମାଗୁଛୁ ତେଢ଼େଇ, ମୋ ହାତେ ଲଗେଇ ମାଗୁଛୁ ତେଢ଼େଇ, ମୁଁ ଦେବିନି ତୁ କାଢ଼ିନେ।
ଦେ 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 ଦେ, ମୋ ମାଲଟା ଦେ।
କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା। ତୁମର ନାଲି ପାନ କୁଣ୍ଟାରେ କୁଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ପାଦ ହନ୍ତାରେ ହନ୍ତା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
सामी सामी जो कहती हूँ, मर्द मेरा तू लगता है सामे मोर सामे। तेरे पीछे पीछे चलो जैसे, तेरे पीछे पीछे चलो जैसे मंदिर की सीढ़ी पे चढ़ूं सामे। तेरे बगल बैठूं ऐसे जैसे शिव के बगल गौरी मोर सामे। ओ डगर जहाँ तेरी नजर ले जाए रे प्रेम नगर सामे, ऐसा मैं अरे सामे आजा सामे, बलम सामे परम सामे सनम सामे, अरे सामे आजा सामे, बलम सामे परम सामे सनम सामे।
ଭୁଲିବି କହ ଆଖିରେ ତାରା ଦେବିନି ଲୁହ, ଯୁଆଡ଼େ ଯାଏ ତୁ ଯେମିତି ଥାଏ ରହିବି ତୋରି ପାଇଁ ସାଥିରେ, ତୋ ବିନା ମୁଁ ନାହିଁ।
ମୁଁ ପ୍ରେମିକ ଯିଏ ପ୍ରେମ ପାଇଁ ଅନ୍ଧ ହୋଇ ନିଜ ଅତୀତକୁ ଭୁଲି ଯାଇଥିଲା, ଆଉ ଯିଏ ମତେ ଦୁନିଆ ଦାଣ୍ଡରେ ବାଟ ଚଲାଇବା ଶିଖେଇଲା, ମୁଁ ଅପଦାର୍ଥ ସେମାନଙ୍କୁ ଅଜଣା ଅଚିହ୍ନା ସଜେଇଦେଲି। ଆଉ ଯାହାକୁ ଅତି ଆପଣାର ଭାବୁଥିଲି, ସିଏ ଆଜି ତା ପ୍ରେମରେ ମତେ ମେଣ୍ଢା ସଜେଇ ଦେଲା। ହେ ସମୟ, ତମେ ମତେ ଉତ୍ତର ଦିଅ, ମୁଁ ଏବେ ହେବି କାହାର? ମୋ ପ୍ରେମିକର ନା ମୋ ପରିବାରର? ମୋ ପରିବାରର ନା ମୋ ପ୍ରେମିକର? କିଏ ତମେ?
ତୋ ମରଣ ମାରିଦେବୁ ଇଞ୍ଜିନିୟର।
ଆଜି ମରିବୁ ବା ହାରାମି।
ରେ।
ମାଧପୁର ଗାଁରେ ନଟରାଜ ଭୁଜବଳ ବିନା ଅନୁମତିରେ ଗଛରୁ ବି ପତର କରନି, ତୁ ଶଳା ବିନା ଅନୁମତିରେ ବ୍ରିଜ ତିଆରି କରି ବସିଲୁଣୁ।
ଆବେ ଭଲରେ କହୁଛି, 30 ଲକ୍ଷ ଦେଇଦେ, ଆମେ ତୋ ରାସ୍ତାରୁ ହଟି।
30 ଲକ୍ଷ କଣ, ତୁମ ଲୋକ 30 ଟଙ୍କା ବି ମୁଁ ଦେବେନି।
ନାରେ, ତୁ ଶଳା ମରିବୁ ବା।
କାନା କାଶି କାନା ଧା ଇରେ ନାଇଁ ରେ ନାଇଁ, ଛନିଆ ଟୋକାଟା, ତାକୁ ଭଲରେ ଟିକେ ବାଗେଇ ସାଗେଇ ବୁଝୁନ।
ସିଏ ଜମା ବୁଝୁନି ଗୁରୁଜୀ।
ଆରେ ଯା ଯୋଗାଣି କିଆ, ତୁ ସେମିତି ବୁଝଉଛୁ ବୋଲି ବୁଝୁନି ନା। ଆରେ ଟିକେ ନା, ଆରେ 30ଟା ଯଦି ଟିକେ ଅଧିକ ହେଇଯାଉଛି, ଟିକେ କମେଇ ଦଉନୁ, ଆମେ କଣ ମନା କରୁଛୁ? ହେଇଟି ବା। ଆରେ ମୋ ସହିତ ଥରେ ବନ୍ଧୁ ବାନ୍ଧେ, ଦେଖିବୁ ତୋ ଦେହରେ ପବନ ବାଜି ଗାବୁ କି ଦେବିନି।
ଆବଶ୍ୟକ ନାହିଁ। ତୁମମାନଙ୍କୁ ଠିକ ଜାଣିଛି ତୁମମାନଙ୍କର ମତଲବଟା କଣ। ତମେ ବୋଧେ ଜାଣିନ ମୁଁ କାହାର ଜ୍ୱାଇଁ।
ଜାଣିଛି ରେ ଜାଣିଛି। ଇଲୋ ଇଲୋ ଇଲୋ, ଆଲୋ କଥାରେ ନାହିଁ, ଆଲୋ ନଈରେ କଚିଆ ଗାତ, ଆଲୋ ନଈରେ କଚିଆ ଗାତ, କଚିଆ ବୋଲି ମୁଁ ଧରି ପକେଇ।
ସମୁଦୁଣି ହାତ ମଲି ଢାପ। ଆରେ ଜାଣିଛି ରେ, ଜାଣିଛି, ଜାଣିଛି, ତୁ ସେ ଆଦିତ୍ୟ ଶଙ୍କର ଜ୍ୱାଇଁ ବୋଲି ମୁଁ ଭଲ ଭାବରେ ଜାଣିଛି। ମୁଁ ଅଜଣା ଚାଉଳରେ ଭାତ ଖାଉନି ବା ହେଇଟି, ତା ସହିତ ମୋର ପୁରୁଣା ହିସାବ ଯାକ ବାକି ଅଛି। ତୁ ଜଗଣିଖିଆ ଯଦି ମୋ କଥାରେ ଅରାଜି ହବୁ, ସବୁ ତକ ରାଗ ତୋ ଛଚି ଦେବି।
ଏଠି ଯିବ ନା ମୁଁ ପୋଲିସକୁ ଫୋନ କରିବା ବାଧ୍ୟ ହେବି?
ଆଲୋ, କଥାରେ ନାହିଁ, ଏତେ ସାରା ଧରେ ପାନ ଭାଙ୍ଗିଥିଲି, ପାନ ତ ଖାଇଲ ନାହିଁ। କୋଳରେ ବସେଇ ଗଲ କରିଥାନ୍ତି, ସେତକ ବୁଝିଲ ନାହିଁ। ମଲି ଢାପ। ଏ କାଲା ବିଲା, ଏ ଯୋଉ ଖିଆଟାକୁ ମାରି ମାରି ଉପରକୁ ପଠେଇ ଦିଅରେ, ଆତ୍ମାଟା ସେଇଠି ଶାନ୍ତି ପାଇବ।
ମୋ ଦେହରେ ହାତ ଦିଅ ନ କହୁଛି, କିଛି ଭଲ ହବନି।
ଚୁପ୍ କର, ଚୁପ୍ କର। ସାଲାକୁ ବକରି କାଟିଲା ଭଳିଆ ଚିକ୍ ଚିକ୍ କରି କାଟିଦେବି।
ଆରେ ଶଳା, ତୋର ଏଇଠୁ କୋକେଇ ଉଠିବ ବେ, କୋକେଇ।
ଆଲୋ, ଏତେ ସରି କିଏ କଲା? ଆଲୋ, ଏତେ ସରି କିଏ କଲା? ଆଲୋ, ଏତେ ସାରା ଧରେ ପାନ ଭାଙ୍ଗିଥିଲି, ପାନ ତ ଖାଇଲ ନାହିଁ। ଆଲୋ, ଏତେ ସାରା ଧରେ ପାନ ଭାଙ୍ଗିଥିଲି, ପାନ ତ ଖାଇଲ ନାହିଁ। ମୋ କଥା ତମେ ବୁଝିଲନି ବୋଲି ଆଲୋ ପଟ୍ଟା ମଲି ଢାପ। ଆରେ ଏ ଜଗଣି ଖିଆ, ତୋ କୋକେଇଟା ଆଜି ଏଇଠୁ ଉଠିବରେ, ଏଇଠୁ। ହଁ। ଗଦିଗନ ଗଦିଗନ ଧା। ମୋ କଥା ଯିଏ ନ ମାନେ, ମୁଁ ତାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦିଏ ରେ, ହଟେଇ ଦିଏ ରେ, ହଟେଇ ଦିଏ।
ଶଳା ହିଞ୍ଜିଡ଼ା କୋଉଠି କର?
ହଁ, ମୁଁ ହିଞ୍ଜିଡ଼ା, ହିଞ୍ଜିଡ଼ା, ହିଞ୍ଜିଡ଼ା। ଆଜି ଏ ହିଞ୍ଜିଡ଼ାର ମର୍ଦାଙ୍ଗି ଦେଖିବୁ ରେ ଜଗଣି ଖିଆ। ତୁ ଆଜି ମରିବୁ ରେ ଜଗଣି ଖିଆ, ତୁ ମରିବୁ, ତୁ ମରିବୁ।
ଲଢ଼ିବାର ଅଛି ତ ଏ ଷଣ୍ଢ ସହ ଲଢ଼। ସାଲା ଏମାନଙ୍କ ସହ ଲଢ଼ି ମର୍ଦାଙ୍ଗି କାହିଁ ଦେଖାଉଛୁ ବେ?
ଇଲୋ ମା, ତମେ କି? ଆଲୋ, କଥାରେ ନାହିଁ, ଆଲୋ କାଠିଆ କଦଳୀ କାଟେ ନହେଲେ କେ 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 ଡାକିବ, ଏଡ଼େ ବଡ଼ ପାଟି କରେ ନହେଲେ ହୃଦୟକୁ ମୋର ବାଧିବ। ନହେଲେ ଡାପ। ଏଇଠି ଏଇଟା ମୋ ଶିକାର, ତାକୁ ଛାଡ଼ିଦେ ମୁନା ପଣ୍ଡା, ନହେଲେ ଜୀବନରୁ ଶେଷ କରିଦେବି।
ଆରେ ଯା ଯା, ଟ୍ରେନକୁ ଯା, ତାଳି ମାରି ପଇସା କମେଇବୁ। ତୋ ତାକତଟା ତୋ ଅଣ୍ଟାରେ, ତୋ ବାହୁରେ।
ଗଦିଗନ ଗଦିଗନ ଧା। ମୁନା ପଣ୍ଡା, ମନେ ରଖ, ମୁଁ ବାଘୁଣୀଠୁ ଟିକେ ଭୟଙ୍କର ଆଉ ନାଗୁଣୀଠୁ ଟିକେ କମ୍। ନାମ ନବୁରେ ପୁଅ। ଦେଖାବରେ ଜଗଣି ଖିଆ।
ସାର୍, ଆପଣଙ୍କ କିଛି ଅସୁବିଧା ହେଇନି ତ?
ନାଇଁ, ମୁଁ ଠିକ ଅଛି।
ଏ ମୁନା ପଣ୍ଡା ଥିବା ଯାଏ ଏ ବ୍ରିଜ କାମରେ କୌଣସି ଅସୁବିଧା ହେବାକୁ ଦବନି। ଆସନ୍ତୁ ସାର୍।
Sister, sister.
Sir.
Patient ଆଖିରୁ ବ୍ୟାଣ୍ଡେଜ୍ ଖୋଲାଯିବ। Be prepare.
Okay sir.
ଯାଅ।
ଭାଇ।
ଆରେ ମୋହନ, ତୁ?
ହଁ ଭାଇ।
ଭଲ ହେଲା ଆସିଲୁ।
ମୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ, ସେଥିପାଇଁ ମୁଁ ଜେଲରଙ୍କୁ ଗୋଟେ ଦିନ ସମୟ ମାଗିଥିଲି।
ଭଲ ହେଲା ରେ।
ଆରେ,
ମତେ ଆସିବାକୁ ଅନୁମତି ଦେଲେ।
ଭଲ ହେଲା। ଆରେ, ଏତେ କଷ୍ଟ କରି ଯୋଉ ଅନ୍ଧୁଣୀକୁ ତୁ ଆଖି ଦିଟା ଫେରେଇଲୁ, ଆଜି ପ୍ରଥମ କରି ସେଇ ଆଖିରେ ତତେ ସେ ଦେଖିବ।
ନାଇଁ ଭାଇ, ନାଇଁ। ଆରେ ଆରେ, ସିଏ ମତେ ଦେଖିଲେ ଏତେ ଘୃଣା କରୁଛି। ନୂଆ କରି ପାଇଥିବା ଆଖି ଦିଟା ଉପରୁ ତାର ବିଶ୍ୱାସ ତୁଟିଯିବ ରେ, ଭରସା ତୁଟିଯିବ।
ଆରେ, ଯଦି ସେ ପ୍ରଶ୍ନ କରିବ, ଏ ଅନ୍ଧାର ଦିନ ଟାଣି ଆଣି ଏଇ ରଙ୍ଗୀନ ଦିନ ଦେଖିଥିବା ସେ ମହାପୁରୁଷଟା କିଏ?
ସେଇ ମହାପୁରୁଷ ଜଣକ ତୁ।
ନାଇଁ ନାଇଁ ନାଇଁ। ଆରେ, ତୁ ତୋ ଜୀବନକୁ ବିପଦରେ ପକେଇ ମେଡିକାଲରେ ଏତେ ଗୁଡ଼େ ଟଙ୍କା ଜମା କଲୁ, ଆଉ ତା ପାଇଁ ଯାହା ସବୁ ତୁ ତ୍ୟାଗ କଲୁ, ମୁଁ କେମିତିରେ, ଆରେ କେମିତି ତୋ ଫ୍ୟୁଚର ସହ ଏତେ ବଡ଼ ଖେଳ ଖେଳିପାରିବି?
ଏ ଭାଇ!
ପାରିବିନି ରେ ମୁଁ।
ଏ ଭାଇ, ଆରେ ମୁଁ ମୋ ରାଧା ଆଖିରେ ଘୃଣା ଆଉ ମନରେ କଷ୍ଟ ସହିପାରିବିନି ରେ। ଏ ଭାଇ, ଆରେ ମୁଁ ନିଜେ ମୂଲ ଲାଗି ତତେ ଡାକ୍ତର କରିଛି, ତୁ ମୋ ପାଇଁ ଏତିକି ଟିକେ କରିପାରିବୁନି?
ଏଟା ତ୍ୟାଗ ନୁହଁ ରେ ମୋହନ, ଏଟା ଗଦ୍ଦାରି। ଆରେ, ତୋ ପରି ଭାଇ ସହିତ ମୁଁ ଏତେ ବଡ଼ ଗଦ୍ଦାରି କରିପାରିବିନି ରେ।
କାହିଁକି କରିପାରିବୁନି? ଆଉ ଦରକାର ପଡ଼ିଲେ ମୋ ରାଧାକୁ ତୁ ବାହା ବି ହୋଇପାରିବୁ।
ଏ ମୋହନ, ଆରେ ତୁମେ ପାଗଳ ହେଇଗଲୁ?
ହଁ ହଁ, ମୁଁ ପାଗଳ ହେଇଯାଇଛି। ମୋ ରାଧା ଓଠରେ ଟିକେ ହସ ଆଉ ତୋ ମନରେ ଅସରାଏ ଖୁସି ପାଇଁ ମୁଁ ପାଗଳ ହେଇଯାଇଛି।
କିନ୍ତୁ ତୋ ସହ ମୁଁ ପାଗଳ ହେଇପାରିବିନି। ମୋ ଭାଇର ଏତେ ବଡ଼ ସର୍ବନାଶ ମୁଁ କରିପାରିବିନି।
ତତେ ତ ନା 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 ନା। ଏ ଭାଇ, ତୁ ମନା କରନି ରେ ଭାଇ, ତୁ ମୋ କଥାରେ ରାଜି ହେଇଯା।
ଆରେ ପାଗଳା, ଆରେ ତୁ ମଣିଷ ନା ମହାପୁରୁଷ? ଆରେ, ଅନ୍ୟକୁ ଆଲୋକ ଦେବା ପାଇଁ ତୁ ଆଉ ଏମିତି କେତେ ଦିନ ଜଳିବୁ ରେ? ଆରେ ଆରେ, ତତେ ତ ଦେଖିଲା ପରେ ମତେ ଈର୍ଷା ହଉଛି, ମୋ ନିଜ ପ୍ରତି ମତେ ଘୃଣା ଆସୁଛି। ଆରେ ଆରେ, ଆମେ ଗୋଟିଏ ମା ପେଟରୁ ଦୁହେଁ ଜନ୍ମ ହେଲେ ବି ଆମ ଭିତରେ ଏତେ ପାର୍ଥକ୍ୟ, ଏତେ ତାରତମ୍ୟ, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି।
ଏ ଭାଇ, ଆରେ ତୁ ସେମିତି କାହିଁକି ଭାବୁଛୁ? ଆରେ ଆରେ, ତୁ ପରା ମୋ ପାଇଁ କଳିଯୁଗର ରାମଚନ୍ଦ୍ର। ଆରେ ଭାଇ ହବ ତ ମୋ ମହେଶ ଭାଇ ଭଳି।
ସାର୍, ପେସେଣ୍ଟ ଆସିବେ କି?
ୟେସ୍ ୟେସ୍, ନେଇକି ଆସ।
ମୋ ରାଧାଟା ଆଜି ନୂଆ କରି ଦୁନିଆ ଦେଖିବ। ଫିକା ପଡ଼ିଯାଇଥିବା ତାର ସେ ବେରଙ୍ଗୀ ଫଗୁଣଟା ଆଜି ରଙ୍ଗରେ ହସି ଉଠିବ।
ଆରେ ମୋହନ, ଆରେ ଦେଖ ଦେଖ, ତୋ ରାଧା ଆସୁଛି।
ମୁଁ ଏଠି ସବୁ ଦେଖିପାରିବି?
ୟେସ୍, ତମେ ଏଥର ଦୁନିଆ ଦେଖିବାକୁ ସକ୍ଷମ ହେଇଛ। ଆଚ୍ଛା କହିଲ, ତମର ବ୍ୟାଣ୍ଡେଜଟା ଖୋଲିଲା ପରେ ପ୍ରଥମେ ତମେ କାହାକୁ ଦେଖିବାକୁ ଚାହୁଁଛ? କାହିଁ ସେ ଲୋକଟା ମହେଶ ନୁହେଁ ତ?
ନାଇଁ, ସେ ବଦମାସକୁ ଦେଖିଲେ ମୁଁ ଆଉଥରେ ପୁଣି ଅନ୍ଧୁଣି ହେଇଯିବି।
ତାହେଲେ ପ୍ରଥମେ ତୁମେ କାହାକୁ ଦେଖିବାକୁ ଚାହୁଁଛ?
ଯୋଉ ମହାନ ବ୍ୟକ୍ତିଙ୍କ ପାଇଁ ମୁଁ ଆଜି ଅନ୍ଧାର ଦୁନିଆରେ ଆଲୋକ ଦେଖିପାରିଛି, ମୁଁ ପ୍ରଥମେ ସେଇ ବ୍ୟକ୍ତିଙ୍କୁ ଦେଖିବାକୁ ଚାହେଁ।
ଦେଖ, ତୁମ ସାମ୍ନାରେ ତୁମକୁ ଯେ ବାଟ ତମ ଆଗରେ ଛିଡ଼ା ହୋଇଛନ୍ତି।
ଓକେ, ଓକେ। ଓକେ, ଠିକ ଅଛି। ସିଷ୍ଟର, ବ୍ୟାଣ୍ଡେଜ ଖୋଲ।
ଡକ୍ଟର, ମୁଁ ଏଥର ଆଖି ଖୋଲିବି?
ଖୋଲ, ଧୀରେ ଧୀରେ ଖୋଲ, ଖୋଲ ଆହୁରି, ହଁ ଖୋଲ।
ଡକ୍ଟର, ମୁଁ ତ ସବୁ କିଛି ଦେଖିପାରୁଛି, ଆପଣଙ୍କୁ ମଧ୍ୟ ବି ଦେଖିପାରୁଛି।
ଓ, I am very happy.
ଆପଣ ସେଇ ଲୋକ ନା ଯିଏ ଦିନ ରାତି ମୋର ସେବା କରୁଥିଲେ, ମୋତେ ଏକତରଫା ଭଲ ପାଉଥିଲେ? ଆପଣ ସେଇ ମହେଶ ନା?
ହଁ, ମୁଁ ସେଇ ମହେଶ।
ସେଦିନ ମୁଁ ତମକୁ ଜାଣିପାରୁନଥିଲି, ସେଇଥିପାଇଁ ମୁଁ ତମ ପାଖକୁ ଦୂରେଇ ଯାଇଥିଲି। ଆଜି କିନ୍ତୁ ମୁଁ ବହୁତ ଖୁସି, କାହିଁକି ନା ଆଜି ମୁଁ ତମ ପାଖରେ ଅଛି। ତମକୁ ମୁଁ ଜୀବନ ସାଥୀ ରୂପେ ପାଇବାକୁ ଯାଉଛି। କ'ଣ ତମେ ମୋତେ ନିଜର କରିବନି?
ନା, ପାରିବିନି ମୁଁ।
ଆରେ କାହିଁକି ପାରିବୁନି? କାହିଁକି ପାରିବୁନି? ତୁ ଆଜି ଏଠି ରାଧା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେବୁ।
ଆରେ ମୋହନ, ଆରେ ତୁ ବୁଝୁନୁ କାହିଁକି? ଆରେ କ'ଣ ପାଇଁ ପାଗଳାମି କାମ କରୁଛୁ?
ହଁ, ମୁଁ ପାଗଳାମି କରୁଛି, ମୁଁ ପାଗଳାମି କରୁଛି ମୋ ଭାଇର ଖୁସି ପାଇଁ। ଆଉ ମୁଁ ପାଗଳାମି କରୁଛି ଏ ନିଶାୟ ରାଧାରେ ଟିକେ ଓଠରେ ହସ ଦେଖିବା ପାଇଁ।
ଆପଣ କିଏ? ଆପଣଙ୍କ ଆଗରୁ ମତେ ଜାଣିଛନ୍ତି?
ଏଠି ସବୁ ଚିହ୍ନା ମୁହଁ ଅଚିହ୍ନା ଲାଗେ ମ୍ୟାଡ଼ାମ। ସମୟ ଅନୁସାରେ ଠିକଣା ଜାଗାରେ ସବୁ କିଛି ହଜିଯାଏ।
ମହେଶ, ତାଙ୍କର ପରିଚୟ କ'ଣ?
ଇଏ ମୋ ସାନ ଭାଇ ମୋହନ।
ଓ, ତମେ ତାହେଲେ ସେଇ ଲୋକ ଯିଏ ସେଦିନ ମୋ ପିଛା କରୁଥିଲା। ତମକୁ ଟିକେ ଲଜ୍ଜା ଲାଗୁନି? ଏଠାକୁ ଆସିବା ପାଇଁ ତମକୁ ଟିକେ ସରମ ଲାଗିଲାନି?
ରାଧା,
ଆରେ ତମେ କାହାକୁ କ'ଣ ଜାଣିପାରୁଛ?
ହଁ, କହୁଛି ଗୋଟେ ବିଶ୍ୱାସଘାତକ, ଗୋଟେ ପ୍ରତାରକକୁ।
ଭାଇ, ଆରେ ତାକୁ କହିବାକୁ ଦେ ଭାଇ, ତାକୁ କହିବାକୁ ଦେ। ଆରେ ଆଜି ଯଦି ସେ ନ କହିବ ଆଉ କେବେ କହିବ ରେ? କହୁ ସିଏ, ପ୍ରେମରେ ହେଉ କି ଘୃଣାରେ ହେଉ, ମୁଁ ଆଜି ତା ପାଟିରୁ ବିପଦ ଶୁଣିବାକୁ ଚାହୁଁଛି।
ହଁ ଶୁଣ, ଏତେ ବାଟରୁ ଯେତେବେଳେ ପରିଶ୍ରମ କରିକି ଏଠାକୁ ଆସିଛ, ତାହେଲେ ଆମ ଦି ଜଣ ବାହାଘରଟା ଦେଖିଦେଇ ଯିବ ନା?
ଆରେ ତୋ ବାହାଘରଟା ଦେଖିବି ବୋଲି ମୁଁ ପରା ତୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି ଲୋ। ନେ ଭାଇ, ଏ ଶଙ୍ଖା ସିନ୍ଦୁର ନେ, ତୋ ରାଧା ହାତରେ ପିନ୍ଧେଇ ଦେ। ତାକୁ ପିନ୍ଧେଇ ତାକୁ ବଧୂ ବେଶରେ ସଜେଇ ଦେ। ମୁଁ ଆରେ ମୋ ପ୍ରେମିକାରୁ ତାକୁ ତୁ ଭାଉଜ ସଜେଇ ଦେ। ଆରେ ମୋ ପ୍ରେମିକା ସିନା ମୋ ଜୀବନ ସାଥୀ ହୋଇ ରହିପାରିଲାନି, ହେଲେ ପ୍ରେମିକାଟା ମୋର ଭାଉଜ ହୋଇ ଗୋଟିଏ ଛାତି ତଳେ ମୋ ଆଖି ସାମ୍ନାରେ ତ ରହିପାରିବ ନା? ନେ ଭାଇ।
ଆରେ ମୋହନ, ଆରେ କାହିଁକି ରେ, କାହିଁକି ତୁ ମତେ ଆଜି ଧର୍ମ ସଙ୍କଟରେ ପକଉଛୁ? କାହିଁକି ମତେ ପ୍ରଶ୍ନବାଚକ ଦୋଷକରେ ଛାଡ଼ିଦେଇ ତୁ ନିଜକୁ ନିଜେ ମହାପୁରୁଷ ପାଲଟି ଯାଉଛୁ?
ଭାଇ, ଆରେ ମହାପୁରୁଷ ମୁଁ ନୁହଁରେ, ମହାପୁରୁଷ ଯେ ମୋ ରାଧାକୁ ନୂଆ କରି ଦୁନିଆ ଦେଇଛି। ନେ ଭାଇ, ତୁ ଏଇ ଶଙ୍ଖା ଆଉ ସିନ୍ଦୁର ରାଧାକୁ ପିନ୍ଧେଇ ଦେ। ମୁଁ ତାକୁ ଥରେ ବଧୂ ବେଶରେ ଦେଖିବାକୁ ଚାହେଁ ଭାଇ।
ଆରେ ମୋହନ, ଆରେ ମୁଁ ରାଧା ମଥାରେ ସିନ୍ଦୁର ଦେଲେ ସେ ସିନ୍ଦୁର ତୋ ଛାତିରୁ ରକ୍ତ ହିଁ ବହିବ ରେ। ଆରେ ମୁଁ ରାଧା ହାତରେ ଶଙ୍ଖା ପିନ୍ଧେଇଲେ ସେ ଶଙ୍ଖା ଭାଙ୍ଗି ରୁଜି ତୋ ହୃଦୟକୁ ବାରମ୍ବାର ଆଘାତ କରିବ ରେ।
ଏ ଭାଇ, ଆରେ ମୋ ହୃଦୟଟା ଜଳି ପଡି ପାଉଁଶ ହୋଇଯାଇଛି, ଛାତିଟାକୁ ମୁଁ ପଥର କରିଦେଇଛି। ନେ ଭାଇ, ପଣ କରିଛି, ବଞ୍ଚିବି ଏକା ଆଉ ମରିବି ବି ଏକା, କାହିଁକି ନା ଲୁହରେ ଲେଖା ମୋ ଜୀବନ ରେଖା।
ତୁମେ ଦି ଜଣ ଏଠି? ଆରେ ଏଇଟା ମୋ ଘର ନୁହଁ, ଏଇଟା ମୋ ଚାମ୍ବର। ଏଠିକି ନିତି କେତେ ଧୋବା ଧଉଳିଆ ଲୋକ ଆସନ୍ତି ଆଉ ଯାଆନ୍ତି। ଏମିତି ବେଶରେ ଆସିବାକୁ ତୁମକୁ ଟିକେ ଲାଜ ଲାଗିଲାନି?
ନାଇଁ ରେ ଦେବୁ, ତମେ ରାଗୁଛ କାହିଁ କହିଲ ଆମ ଉପରେ? କଥା କଣ କି ଦେବୁ, ରାଜାକୁ 2 ଦିନ ହେଲା ଜ୍ୱର ହେଇଛି, ପିଲାଟା 2 ଦିନ ହେଲା କିଛି ଖାଇନି। ଯଦି କିଛି ଟଙ୍କା ଦିଅନ୍ତ।
ଏଇଟା ବ୍ୟାଙ୍କ ନା ବ୍ୟାଙ୍କ ଏଟିଏମ୍? ଟଙ୍କା ପାଇଁ ଚାଲି ଆସିଲ। ଯଦି ଟଙ୍କା ଦରକାର, ଯା ମାର୍କେଟ କି ଷ୍ଟେସନରେ ବସି ଭିକ ମାଗିବ।
ଆମେ ଭୁଲ ଜାଗାକୁ ଚାଲି ଆସିଛେ। ମୁଁ ତ ଯାହା ଦେଖୁଛି, ଇଏ ଆମଠୁ ବଡ ଭିକାରୀ।
ରାଜା,
ଇଏ ଆମକୁ କଣ ଭିକ ଦବ?
ଏ ବାପା, ତୁ କାହିଁକି ସେମିତି କହୁଛୁ କହିଲୁ? ଭାଗ୍ୟ ପୁରା ଏଇକ୍ଷଣା ଆମ ଉପରେ ଦାଉ ସାଜିଛି। ତୁ କାହାକୁ କିଛି କହନା ବାପା, କିଛି କହନା ତୁ କାହାକୁ।
ମାମା, ଏ ମାମା, ମୁଁ ଆଉ ଭୋକ ସହିପାରୁନି। ଚାଲ, ମତେ କେଉଁ ହୋଟେଲ ପାଖକୁ ନେଇ ଚାଲ। ସେଠି ଅଇଁଠା ପତ୍ର ଚାଟି ପଛେ ମୋ ପେଟର ଭୋକ ମାରିଦେବି।
ଏ ବାପା,
ମୁଁ ଏଠି ଆଉ ମିନିଟେ ବି ରହିବିନି।
ଚାଲ ବାପା, ଆମେ ଏଠୁ ପଳେଇବା, ଚାଲ ଚାଲ।
ହଁ ଶୁଣ, ଯଦି ଏତେ ଭୋକ ନେ ଖାଇଦେ, କାଲି ରାତିର ରୁଟି 2 ଖଣ୍ଡ ଥିଲା।
ଦେବୁ, ଦେବୁରେ, ଶେଷରେ ତମେ ମୋ ପୁଅକୁ ଅଇଁଠା ରୁଟି ଖାଇବାକୁ ଦେଲ। ହେ ଭଗବାନ, କେମିତି ମୁଁ ଏସବୁ ସହିବି ପ୍ରଭୁ? ହେ ବାପା, ତୁ ଆଉ ମନ ଦୁଃଖ କରନା। ଚାଲ ବାପା, ମୁଁ ତତେ ବସ୍ ଷ୍ଟାଣ୍ଡରେ ବସିବୁ, ମୁଁ ତତେ ବାବୁ ଆଉ ମା ମାନଙ୍କ ଠାରୁ ଭିକ ମାଗି ଖାଇବାକୁ ଦେବି। ଆମେ ଏଇଠି ରହିବାନି, ଆମେ ଏଇଠୁ ପଳେଇବା। ହେ ଠାକୁରେ, ସତରେ ଯଦି ମୋ ଭାଗ୍ୟରେ ଭିକ ମାଗି ମୋ ପୁଅକୁ ଖାଇବାକୁ ଦବାର ଅଛି, ମୁଁ ଜମା ମନ ଦୁଃଖ କରିବିନି, କାହିଁକି ନା ମୁଁ ଜାଣି ସାରିଲିଣି ଲୁହରେ ଲେଖା ମୋ କପାଳ ରେଖା।
ମାମା, ଏ ମାମା, ମୁଁ ଆଉ ଚାଲିପାରିବିନି, ମୁଁ ଏଇଠି ଟିକେ ବସିବି।
ଚାଲ ବାପା, ତୁ ସେଇଠି ବସ, ମୁଁ ତତେ ଏଇ ପାଖ ଦୋକାନରୁ ବିସ୍କୁଟ କିଣି ଆଣିଦେବି, ତୁ ଖାଇବୁ। ଚାଲ ବସ ବାପା, ମୁଁ ତତେ ଯାଉଛି, ଏଇଠି ବସତା, ମୁଇଁ ସାଙ୍ଗେ ସାଙ୍ଗେ ବିସ୍କୁଟ ଆଣି ଆସୁଛି, ତୁ ଖାଇବୁ।
ନାଇଁ ମାମା, ମତେ ଛାଡ଼ି କୁଆଡ଼େ ଯାଅ ନାହିଁ। ମୋ ମୁଣ୍ଡଟା କାହିଁ ଭାରି ଭାରି ଲାଗୁଛି, ମତେ ଯେମିତି ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ଏ ବାପା, ତୁ ସେମିତି କରନା, ଚାଲିଲୁ, ମୁଁ ତତେ ମେଡିକାଲ ନେଇଯିବି। ଚାଲ, ଆମେ ମେଡିକାଲ ଯିବା, ଚାଲ।
କାହିଁକି ମିଛ ବାହାନା ଦେଖାଉଛ ମାମା? ଆମ ପାଖରେ ତ ଖାଇବାକୁ ପଇସାଟିଏ ନାହିଁ, ମେଡିକାଲ ଯିବାକୁ ପଇସା ଆସିବ କେଉଁଠୁ?
ଏ ବାପା, ସେମିତି କାହିଁ ଭାବୁଛୁ? ଯାହା ପାଖରେ କେହି ନାହାନ୍ତି ତା ପାଖରେ ଜଗତର ନାଥ ଜଗନ୍ନାଥ ଅଛନ୍ତି ରେ। ତୁ ଦେଖିବୁ, ତୋ ଦେହ ନିଶ୍ଚୟ ଭଲ ହେଇଯିବ, ମୋ ପୁଅ ଦେହ ନିଶ୍ଚୟ ଭଲ ହେଇଯିବ।
ଆମ ପାଇଁ କେହି ନାହାନ୍ତି ମାମା। ଏ ମାମା, ବାପାଙ୍କ ସହିତ ବୋଧେ ଆଉ ମୋର ଦେଖା ହବନି।
ରାଜା,
ବାପା ମୋ ଉପରେ ବହୁତ ରାଗିଥିବେ।
ନାଇଁ ରାଜା।
ସେଦିନ ଅଭିମାନରେ ମନକୁ ଯାହା ଆସିଲା ତାଙ୍କୁ କହିଗଲି।
ରାଜା,
ବାପା ମୋ ଉପରେ ବହୁତ ରାଗିଥିବେ।
ନାଇଁ ରାଜା।
ବାପାଙ୍କ ସହିତ କେବେ ତୋର ଦେଖା ହେଲେ ତାଙ୍କୁ କହିଦେବୁ ରାଜାଟା କାନ ଧରି ତା ଭୁଲ ସ୍ୱୀକାର କରିଛି, ବାପା ମତେ କ୍ଷମା କରିଦେବେ।
ଆରେ ତୁ ସେମିତି କାହିଁ କହୁଛୁ? ଜାଣିଛୁ ରାଜା, ତୁ ଯଦି ଏମିତି କହିବୁ ମୁଁ ମରିଯିବି ରେ। ଏଇ ରାଜା, ସମସ୍ତେ ଯଦି ଜଣ ଜଣ କରି ମତେ ଏମିତି ଏକୁଟିଆ ଛାଡି ଚାଲିଯିବ, ତାହେଲେ ମୁଁ ବଞ୍ଚିବି କେମିତି ରେ? କାହାକୁ ନେଇ ମୁଁ ବଞ୍ଚିବି?
ସେଦିନ ବାପା ତୁମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ମୋ ମାମା ସଜେଇ ଘରକୁ ଆଣିଥିଲେ ନା?
ହଁ ରେ ବାପା।
ସେଦିନରୁ ଆଜି ଯାଏ ମୁଁ ତୁମ ପାଦର ବେଡି ହୋଇଥିଲି।
ନାଇଁ ଧନ।
ତମର ସବୁ ଇଚ୍ଛାକୁ ମନ ଭିତରେ ଚାପି ରଖି ମୋ ପାଇଁ।
ସାରା ସବୁ ଯନ୍ତ୍ରଣାକୁ ସହିବି ରେ, ଆଖି ଲୁହକୁ ଓଠରେ ପିଇ ତୋ ପାଖରେ ମୁଁ ପଡି ରହିବି।
ଜୀବନ ସାରା ନୁହେଁ ମାମା, ଆଜିଠୁ ମୁଁ ତୁମ ପାଦରୁ ବେଡି ଖୋଲିଦେଲି।
ନାଇଁ। ରାଜା, ଆରେ ଏଇନେ ପୁରା ଏତେ କଥା କହୁଥିଲୁ, ହଠାତ୍ ଏମିତି ପଡ଼ିକିରି ଚୁପ୍ ହେଇଗଲୁ କାହିଁକି? ଏ ଧନ, ଆରେ ଉଠ ବାପା, ମୁଁ ତତେ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଯିବି। ଏ ତୋ ମା ବଞ୍ଚି ଥାଉ ଥାଉ ତୋର କିଛି ହବନି। କଥା କହ ରାଜା, ହେ ରାଜା, ଆରେ କଥା କହୁନୁ ରାଜା, କଣ ହେଲା ତୋର? ରାଜା, ହେ ରାଜା, ରାଜା! ହେ, କେହି ପାଟି କରିବନି, କେହି ପାଟି କରନା କହୁଛି। ସମସ୍ତେ ଚୁପ୍ ହେଇଯା। ମୋ ପୁଅ, ମୋ ପୁଅ ଘୋର ନିଦରେ ଶୋଇଛି। ଆଉ ତମେ ମାନେ ଯଦି ପାଟି କରିବ, ମୋ ପୁଅ ପୁଣି ଉଠି ପଡିବ। ଆଉ ମୋ ପୁଅ ନିଦରୁ ଉଠିଲେ ମତେ ଖାଇବାକୁ ମାଗିବ। ହେଲେ ମୁଁ ପୁରା ଭିକାରୁଣୀଟେ, ମୋ ପାଖରେ ଖାଇବାକୁ ଦବାକୁ କିଛି ନାହିଁ। ହେ ବାପା, ତୁ ଜମା ବ୍ୟସ୍ତ ହନା, ମୁଁ ତତେ ଧରେ ବାୟା ଗୀତ ଗାଇ ଶୋଇଦେବି। ଘୋର ନିଦରେ ତୁ ଶୋଇପଡ଼ିବୁ। ରହରେ ଧନ, ମୁଁ ତତେ ଧରେ ବାୟା ଧୋ ଗୀତ ଗାଇ ଶୋଇଦେବି। ରାଜାରେ, ହେ ରାଜା, ତୁ ଏମିତି ବେଳାରେ ମୋ କୋଳରେ ଆସିଥିଲୁ ଯେ ଆଜି ତୁ ମରଣ ଶଯ୍ୟାରେ ପଡ଼ିଥିଲା ବେଳେ ତତେ ମଶାଣି ପର୍ଯ୍ୟନ୍ତ ନବାକୁ ବି କେହି ତୋ ପାଖରେ ନାହାନ୍ତି। ଚାଲରେ ରାଜା, ଆଜି ତୋର ଏଇ ମାଟା ତତେ ତା କାନ୍ଧରେ କାନ୍ଧେଇ ମଶାଣିକୁ ନେଇଯିବ।
କିଏ? ଆରେ, କିଏ ସେଠି କାନ୍ଦୁଛି? ଅନ୍ଧାର ରାତି, ମୁହଁକୁ ମୁହଁ ଦେଖାଯାଉନି। ଆରେ କିଏ କିଏ ସେଠି?
ବାବୁ, ଦୟାକରି ମୋ ପୁଅର ଶବକୁ ଟିକେ ସତ୍କାର କରିଦେବେ ବାବୁ। ଜାଣିଛନ୍ତି ବାବୁ, ବିଚରା ପିଲାଟା ମୋର ଏମିତି ବେଳାରେ ମତେ ଛାଡ଼ି ଚାଲିଗଲା ଯେ ତା ଶବ ସତ୍କାର କରିବାକୁ ବି ମୋ ପାଖରେ ଟଙ୍କାଟାଏ ନାହିଁ।
କିଏ ସେ? ସ୍ୱରଟା ଯେମିତି ଚିହ୍ନା ଚିହ୍ନା ଲାଗୁଛି, କିଏ ସେ?
ଦୟାକରି ଏ ଭିକାରୁଣୀ ମାଟାର ଗୁହାରି ଟିକେ ଶୁଣନ୍ତୁ ବାବୁ। ମଶାଣି ଜୁଇରେ ମୋ ପୁଅର ଶବକୁ ଟିକେ ସତ୍କାର କରିଦିଅନ୍ତୁ। ଆଉ ପାରୁଛନ୍ତି ତ ସେଇ ଜୁଇରେ ହତଭାଗିନୀ ମାଟାକୁ ବି ଜାଳି ଦିଅନ୍ତୁ।
ନା, ମୁନା ପଣ୍ଡାର ନିର୍ଦ୍ଦେଶ ଅଛି, 1500 ଟଙ୍କା ନହେଲେ ଏଠି ଶବ ସତ୍କାର ହେଇପାରିବନି।
ବାବୁ, ଯାହା ପାଇଁ 7 ଟଙ୍କା 7 ସପନ, ସେ 1500 ଟଙ୍କା ପାଇବ କୋଉଠୁ? କୋଉଠୁ ପାଇବ ସେ? ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ, ଟିକେ ଦୟା କରନ୍ତୁ ମତେ।
ନା, ମୁଁ ଜଣେ ସାମାନ୍ୟ ଚାକର। ମାଲିକର ନିର୍ଦ୍ଦେଶକୁ ଅବମାନନା କଲେ ମୁଁ ଧର୍ମଦ୍ରୋହୀ ହେବି। ବରଂ ଭଲ ହବ, ପାରୁଛ ଯଦି ତମେ ଶବକୁ ନେଇ ଅନ୍ୟତ୍ର ଚାଲିଯାଅ।
ବାବୁ, ଏ ଶବଟା ଯଦି ଆପଣଙ୍କ ପୁଅର ଶବ ହେଇଥାନ୍ତା, ଆପଣ କଣ ପଇସା ଅଭାବରୁ ଏମିତି ଏ ଶବଟାକୁ ଫେରେଇ ଦେଇଥାନ୍ତେ?
ଏ ସାବଧାନ, ସାବଧାନ କହିଦଉଛି, ତୁ ମୋ ପୁଅ ବିଷୟରେ ଏମିତି କହିବନି। ଆରେ ମୋ ରାଜା ଯୋଉଠି ଥାଉ ଭଲରେ ଥାଉ। ମୋର କାଲିକି ମୋ ନିର୍ବାସନ ଦଣ୍ଡ 1 ବର୍ଷ ପୂରିବାକୁ ଯାଉଛି। ମୋ ମାଲିକକୁ ମୁଁ ଟଙ୍କା ମାଗିଛି, କାଲି ଗାଁକୁ ଫେରିଲେ ମୋ ରାଜାର ଗୋଡ଼ ଅପରେସନ ହବ, ସେ ସାଙ୍ଗମାନଙ୍କ ସହିତ ନାଚିବ ଗାଇବ ନାଚିବ।
ତମେ ଗୋବିନ୍ଦ ନୁହେଁ ତ?
ହଁ, ମୁଁ ଗୋବିନ୍ଦ। ହେଲେ ତମେ ମତେ ଚିହ୍ନିଲ କେମିତି?
ମୁଁ ତମ ତୁଳସୀ।
ତୁଳସୀ? ତୁଳସୀ, ତୁଳସୀ, ତମେ ଏଠି? ହେଲେ ମୋ ରାଜା?
ଏ ହଉଛି ଆମ ପୁଅ ରାଜାର ଶବ।
ତମେ ମତେ ମିଛ କହୁଛ ତୁଳସୀ। ମୋ ରାଜାକୁ ଚିତାରେ ଶୋଇ ଦେଇ ମତେ ଡରେଇବା ପାଇଁ ତମେ ମିଛ କହୁଛ ତୁଳସୀ। ତମେ ମିଛ କହୁଛ, ମିଛ କହୁଛ ତମେ। ରାଜା, ଆରେ ଉଠ, ଏ ଧନ, ଏ ଉଠ ରେ, ଉଠ ଧନ। ଏ ରାଜା, ଏ ଦେଖ, ଦେଖ ରେ ରାଜା, ତୋ ବାପା ଡାକୁଛି। ଆରେ ଉଠ ରେ ଧନ, ଏ ରାଜା। ଆରେ ମୁଁ ସବୁଦିନ ସିନା ତତେ ଠକୁଥିଲି, ହେଲେ ସତ କହୁଛି ରେ, ମୁଁ ତତେ ଆଜି ଜମା ଠକିବିନି ରାଜା। ଆରେ ଉଠ ରେ, ଆରେ ତୋ ଗୋଡ଼ ଅପରେସନ ହବ, ମୁଁ ନିଶ୍ଚିତ କରିବି ରେ ରାଜା। ଏ ରାଜା, ଆରେ ଉଠ, ଉଠ ଧନ, ଏ ରାଜା, ଆରେ ଉଠ, ଉଠ ରେ ଧନ, ଏ ରାଜା।
ହେ ଗୋବିନ୍ଦ, କାହିଁକି ଆଉ କାନ୍ଦୁଛ? ରାଜା ପୁରା ଆମକୁ।
ତମେ କହିଲ ଗୋବିନ୍ଦ, ଏଠି ମୁଁ ଦୋଷ ଦେବି କାହାକୁ? ମୋ କର୍ମକୁ ନା ତମକୁ? ନା ଏ ଦୁନିଆ ଆଗରେ ମୁଁ ଗୁହାରି କରି ମୋ ଦୁଃଖ କହିବି? କାହାକୁ କହିବିନି, କାହାକୁ କହିବିନି ମୁଁ। ହେ ଗୋବିନ୍ଦ, ଆଉ ଡେରି କାହିଁକି କରୁଛ? ଯାଅ ଗୋବିନ୍ଦ, ରାତି ପାଇବା ପୂର୍ବରୁ ମୋ ପୁଅର ଶବକୁ ତମେ ସତ୍କାର କରିଦିଅ।
ନାଇଁ ତୁଳସୀ, ମୁଁ ସାମାନ୍ୟ ମଶାଣି ଜଗୁଆଳଟି, ଯାହାର ଦାନା ଖାଉଛି ତା ନିର୍ଦ୍ଦେଶକୁ ମୁଁ କେବେ ଅବମାନନା କରିପାରିବିନି ତୁଳସୀ। ମୁନା ପଣ୍ଡା ପାଖକୁ 1500 ଟଙ୍କା ନ ପଠେଇବା ଯାଏ ମୁଁ ଶବ ସତ୍କାର କରିପାରିବିନି।
ମୁନା ପଣ୍ଡାକୁ 1500 ଟଙ୍କା କ'ଣ, 15,000 ଟଙ୍କା ମୁଁ ଦେବି।
ବାବୁ, ଆପଣ?
ଜୀବନରେ ଏତେ ମଣିଷ ଦେଖିଛି, ହେଲେ ତୁମ ପରି ମଣିଷଟାଏ ବିରଳ। ନିଜ ମା ପେଟର ଭାଇ ନ ହୋଇ ବି ଏଇ ସାବତ ଭାଇମାନଙ୍କ ପାଇଁ ଯେଇ ସବୁ ତ୍ୟାଗ କରିଗଲ, ଆରେ ତମକୁ ଦେଖିଲେ ମୋ ମୁଣ୍ଡ ଆପେ ଆପେ ନଇଯାଏ।
ମୋହନ ମାନ୍ଧାତା ହଉଛି ମୋ ଜୀବନର ଗୋଟେ ଅଭିଶପ୍ତ କଳହ। ଗୋଟାଏ ଘରେ ଗୋଟାଏ ଛାତ ତଳେ ସିଏ ଥିଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ସିଏ ମୋ ଜୀବନଟାକୁ ବର୍ବାଦ କରିଦେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି।
ଏ ଶୁଣ, ଏ ଶାଢ଼ୀଟି ତୁମ ପାଇଁ ସାଇତି ରଖିଥିଲି। ଦିନେ ଏହାକୁ ପିନ୍ଧି ଲାଲ ଟୁକୁଟୁକୁ ସାଧବ ବୋହୂଟେ ହୋଇ ତମେ ମୋ ଘରକୁ ଆସିଥାନ୍ତ। ହେଲେ ସେ ସ୍ୱପ୍ନ ତ ପୂରଣ ହୋଇପାରିଲାନି। ମନା କରିବନି, ଆଜି ତମେ ଶାଢ଼ୀଟି ପିନ୍ଧି ମୋ ଭାଇ ପାଇଁ ପ୍ରଥମ ସାବିତ୍ରୀ ବ୍ରତ ପାଳିବ। ନିଅ, ନିଅ।
ଧରେ ଦଳିଦେଲ, ମୋ ସ୍ନେହ ପ୍ରେମ ଭଲ ପାଇବାକୁ ଏମିତି ଧୂଳିସାତ କରିଦେଲ।
ଆବେ ଏଇ! ତୁ ବିଶ୍ୱାସ କରିପାରିଲୁ କେମିତି ବେ? ତୋ ଭଳି ଗୋଟେ ଅମଣିଷ ଆଣିଥିବା ଏ ଶସ୍ତା ଶାଢ଼ୀ ପିନ୍ଧି ଏ ରାଧା ସାବିତ୍ରୀ ବ୍ରତ ପାଳନ କରିବ? ଏବେ ତୋ ମନେ ରଖିବା ଉଚିତ, ମୁଁ ହଉଛି ଜଣେ ଡକ୍ଟର ସ୍ତ୍ରୀ, ଆଉ ତୁ ନିତି କେତେଟା ଟଙ୍କା ରୋଜଗାର କରୁଥିବା ଗୋଟେ ଦିନ ମଜୁରିଆ। ଆବେ ତୋର ସାହସ ହେଲା କେମିତି ତୋର ଏ ଶାଢ଼ୀ ପିନ୍ଧି ମୁଁ ସାବିତ୍ରୀ ବ୍ରତ ପାଳନ କରିବି? ତୋର ବି ମନେ ରଖିବା ଉଚିତ, ଇଏ ଶାଢ଼ୀ ମୋ ଘରର ବିଛା କନା ହବା ପାଇଁ ବି ଯୋଗ୍ୟତା ନାହିଁ।
ମୁଁ ମାନୁଛି ରାଧା, ଆରେ ପ୍ରେମ ସାମ୍ନାରେ ଅର୍ଥକୁ କେବେ ତଉଲା ଯାଏନି ରେ। ମୁଁ ମାନୁଛି ଏଇଟା ଗୋଟେ ଦିନ ମଜୁରିଆର ଶାଢ଼ୀ, ହେଲେ ଏ ଶାଢ଼ୀ ଆଗରେ ଦୁନିଆର କୌଣସି ଦାମିକିଆ ଶାଢ଼ୀ ବି ଫିକା ପଡ଼ିଯିବ।
କଣ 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 କଣ? ମୁଁ ଯାହା ଦେଖୁଛି, ତୋର ଏତେ ପର୍ଯ୍ୟନ୍ତ ମୋ ଉପରେ ଲୋଭ ଯାଇନି ନା, ମତେ ଉପଭୋଗ କରିବା ନିଶାଟା ତୋ ମନରୁ ଏତେ ପର୍ଯ୍ୟନ୍ତ ଲିଭିନି।
ରାଧା, ଆରେ ତମ ଦେହ ପ୍ରତି ନା ମୋର କେବେ ଲୋଭ ଥିଲା ନା ଆଜି ଅଛି। ଆରେ ଟଙ୍କା ଦେଲେ ତମ ଭଳି ଅନେକ ଦେହ ବଜାରରେ ମିଳିବେ, ହେଲେ ମୋ ରାଧା ପରି ମନଟେ ମିଳିବନି। ମୁଁ ଆଜି ବି କହୁଛି, ମୁଁ ନିର୍ଦ୍ଦୋଷ, ମୁଁ ତୁମର ବଳାତ୍କାର କରିନି।
ଆରେ ବାহ, ବଢିଆ ଅଭିନୟ ତମର। ମୁଁ ଦେଖୁଛି ସମାଜ ପାଇଁ ତମ ହଉଛ ଗୋଟେ ବିରଳ ମଣିଷ, ହେଲେ ତମେ ଏ ରାଧାର ଅଭିନୟ ଏତେ ପର୍ଯ୍ୟନ୍ତ ଦେଖିନ। ଏ ରାଧା ଯେ ଏମିତି ଅଭିନୟ କରିବ ତୁ ଭଲ ଭାବରେ ଦେଖିବୁ। ଆଇନ ହାତରୁ ତମେ ସିନା ଖସିଗଲ, କିନ୍ତୁ ଏ ରାଧା ହାତରୁ ତମେ କେବେ ବି ଖସି ଯାଇପାରିବନି। ରାଧା ମନରେ ଲାଗିଥିବା ନିଆଁ ଏତେ ପର୍ଯ୍ୟନ୍ତ ଲିଭିନି। ସେଇ ନିଆଁରେ ତମେ ନ ଜଳିଲା ପର୍ଯ୍ୟନ୍ତ ରାଧା ମନରେ ଲାଗିଥିବା ନିଆଁଟା କେବେ ବି ଲିଭିବନି।
ଆରେ ଜାଳିଦିଅ, ଜାଳିଦିଅ ମତେ, ଜାଳି ପୋଡ଼ି ପାଉଁଶ କରିଦିଅ, ହେଲେ ସେ ପାଉଁଶ ତଳର ନିଆଁଟା ବି କହୁଥିବ, ଏ ରାଧା ମୁଁ ନିର୍ଦ୍ଦୋଷ, ମୁଁ ତୁମର ବଳାତ୍କାର କରିନି, ମୁଁ ନିର୍ଦ୍ଦୋଷ।
ଶୁଣ।
କୁହ।
ଆରେ ବାବା, ତମେ କଣ ମୋ ଉପରେ ରାଗିଛ? ମୁଁ ତମ ସାଥିରେ ଏମିତି ଅଭିନୟ କରିଥିଲି ନା, ମୁଁ କଣ ତମ ଉପରେ ରାଗିଛି?
ଆରେ ସେତେବେଳେ ତମେ ମୋ ପ୍ରେମିକ ଥିଲ, ତୁମେ କହିଲ ମୁଁ କଣ ତୁମ ଉପରେ କେବେ ରାଗି ପାରିବି?
ଆରେ ବାବା,
ହେଲେ ଆଜି ତମେ ମୋ ଭାଉଜ, ତମେ ଯେତେ ରାଗିଲେ ବି ମୁଣ୍ଡ ପୋତି ସବୁ ସହିଯିବି।
ଦେଖ, ଥରଠୁ ତମେ ମୋ ମୁହଁକୁ ଚାହିଁଲ, ତମେ କଣ ଏତେ ପର୍ଯ୍ୟନ୍ତ ତମେ ମତେ ଆଜି ଭଲ ପାଅନି?
ନା, ସେ ଭଲ ପାଇବାକୁ ମୁଁ କେବେଠାରୁ ଛାତି ତଳେ କବର
କିନ୍ତୁ ମୁଁ ସେ କବରରେ ଭଲ ପାଇବାକୁ ଦେଇପାରୁନି।
ନା,
କାହିଁକି ନା ତମ ପ୍ରଥମ ଛୁଆକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ବି ପାରୁନି।
ମୁଁ କିନ୍ତୁ ତାକୁ କେବେଠାରୁ ଭୁଲି ସାରିଛି।
ଦେଖ, ମୁଁ କିନ୍ତୁ ସେସବୁକୁ ଭୁଲି ପାରୁନି। ମୋ କଥା ମାନ, ତମ ଭାଇ ବି ଏତେ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆସ, ଗୋଟେ ରାତି ମୁଁ ତମ ସହିତ କିନ୍ତୁ କାଟିବାକୁ ଚାହେଁ।
ନାଇଁ ରାଧା, ବର୍ତ୍ତମାନ ତୁମେ ମୋ ଭାଉଜ, ତୁମେ ଏପରି ସମ୍ପର୍କକୁ କଳଙ୍କିତ କର ନାହିଁ।
ଦେଖ, ତମ ଭାଇ ଫେରିବାର ବହୁତ ଅନେକ ଡେରି ହବ, ତା ଛଡ଼ା ସିଏ ବି ଘରେ ନାହାନ୍ତି। ମୋ ଦେହର ତାତିକୁ ମୁଁ କିନ୍ତୁ କଣ୍ଟ୍ରୋଲ କରିପାରୁନି। ଆରେ ଆସ।
ନାଇଁ।
ଆରେ ଆସ। ମହେଶ!
ଓ, ତମେ ଚୁପ୍ କର।
କଣ ହେଲା?
କିଛି ଷ୍ଟେପ୍ ନେବା ଆଗରୁ ଚୁପଚାପ ଏଇ ଘର ଛାଡ଼ି ଚାଲିଯାଅ।
କଣ ହେଲା? ତମ ଭାଇଙ୍କ ଉପରେ ତମର ଏତେ ଭରସା, ଏତେ ବିଶ୍ୱାସ, ତମ ଭାଇ ମୋ ବେଡରୁମରେ ବସି ମତେ କୁଣ୍ଢାଇ ଧରିଥିଲା, ସେତେବେଳେ ଦେଖି ସାରିଲା ପରେ ତମର କଣ ବିଶ୍ୱାସ ହଉନି? ତମେ ମତେ ସନ୍ଦେହ କରୁଛ?
ମୁଁ ଜାଣିଛି ତମେ କଣ ଆଉ ମୋହନ କଣ।
ଠିକ ଅଛି, ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ତୁ ରାଧାକୁ ଘର ଛାଡ଼ି ଯିବାକୁ କହନା ଭାଇ, ମୁଁ ତ ଆଗେ ହାତ ଯୋଡୁଛି ରେ, ତୁ ରାଧାକୁ ଘର ଛାଡ଼ି ଯିବାକୁ କହନି।
ନା, ଏ କାହାଣୀ ଆଜି ଏଇଠି ପରିସମାପ୍ତ ହେଇଯିବ। ଆରେ ମୋହନ, ଆରେ ଏସବୁ ନାଟକ ମୁଁ ଦେଖିପାରୁନି ରେ। ଆରେ ତୋର ଗୁମୁରି ଗୁମୁରି କାନ୍ଦିବା ଏ ଘରେ ସିନା କାହା କାନରେ ବାଜୁନି, ହେଲେ ମୋ କାନ ପୁରା ବାଜୁଛି।
ଭାଇ, ହେ ଭାଇ, ଆରେ ମୁଁ କହିବି କାହାକୁ ଆଉ ଶୁଣିବ କିଏ? ଆରେ ଲୁହରେ ପରା ଲେଖା ମୋ କପାଳ ଲେଖା।
ମୁଁ କିନ୍ତୁ ବର୍ତ୍ତମାନ ଏ ଘର ଛାଡ଼ି ଚାଲି ଯାଉଛି।
ଦେଖ, ଘର ଛାଡ଼ି ଯାଉନି। ଯାହା ଖରାପ କାମ କରିଛି ତାର ଶାସ୍ତି ମୁଁ ପାଇବି।
ହଁ, ମୁଁ କିନ୍ତୁ ବିଚାର କରିବି।
ଏ ମୋହନ, ଆରେ ବାହାର ଦୁନିଆ ପାଇଁ ମୁଁ କଣ ହେଇପାରେ, ହେଲେ ମୋ ଭାଇ ପାଇଁ ମୁଁ ସ୍ନେହର ଝରଣା। ଆରେ ମୋହନ ହଉଛି ମୋ ଛାତିର କଲିଜା। ଆରେ ଭାଇ, ଆରେ ହୁଏତ ଅଙ୍କ କଷିବାରେ ମୋର କୋଉଠି ଭୁଲ ହେଇଯାଇଛି, ଆଉ ଯାହା ପାଇଁ ତୁ ଏତେ ଗୁଡିଏ ଶାସ୍ତି ପାଉଛୁ, ଏଣିକି ଆଉ।